ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କିଏ ହେବ ମୁଖ୍ୟମନ୍ତ୍ରୀ? ଇସ୍ତଫା ଦେଲେ ଆତିଶୀ, ଏବେ ଦିଲ୍ଲୀର ନିଷ୍ପତ୍ତି ନେବ କିଏ? କିଏ ହେବ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପ୍ର ପତନ, ବିଜେପିର ସରକାର। 27 ବର୍ଷ ବନବାସରୁ ଫେରିଲା ବିଜେପି। ଲଗାତାର ଭାବରେ 11 ବର୍ଷ ଧରି ଶାସନ କରିଥିବା କେଜରିୱାଲ ଏଥର ଦିଲ୍ଲୀବାସୀଙ୍କର ଭରସାକୁ ଜିତି ପାରିଲେ ନାହିଁ। ମୋଟ 70 ଆସନରୁ ବିଜେପି 48 ସିଟ୍ରେ ବିଜେପି ବିଜୟ ହୋଇଥିବା ବେଳେ ଆପ୍ ଖାତାକୁ ଯାଇଛି ମାତ୍ର 22ଟି ସିଟ୍। ତେଣୁ ଆପ୍ର ମୁଖ୍ୟମନ୍ତ୍ରୀ ଥିବା ଆତିଶୀ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ ବସୁଛି। ଏହି ବୈଠକରେ ନେତା ବଛାଯିବ। କୁହାଯାଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ଏବେ ଦିଲ୍ଲୀର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଏ ନେବ ତାହାକୁ ନେଇ ଚର୍ଚ୍ଚା ଜୋର। ହାରିବା ପରେ ଇସ୍ତଫା ଦେଲେ, ଶାସକ ଦଳର ଥିଲେ, ବିରୋଧୀ ହେଲେ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ତିନି ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଥିଲା। ବିଜେପି, କଂଗ୍ରେସ ଏବଂ ଆପ୍ ନୂଆ ରଣନୀତି ଆପଣାଇ ପରସ୍ପର ବିରୁଦ୍ଧରେ ରଣହୁଙ୍କାର ବି ଦେଇଥିଲେ। କିନ୍ତୁ ନିର୍ବାଚନରେ କ୍ଲିନ୍ ସ୍ୱିପ୍ କଲା ବିଜେପି। ତେଣୁ ମୁଖ୍ୟମନ୍ତ୍ରୀ କିଏ ହେବ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ସାକ୍ଷାତ କରି ସେ ନିଜର ଇସ୍ତଫା ଦେଇଛନ୍ତି। ତେବେ ଯେବେ ଜଣେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତି, ପୁଣି ଥରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପର୍ଯ୍ୟନ୍ତ କାହାର ରାଜ ଚାଲେ? କ'ଣ କରନ୍ତି ଏହି କାମଚଳା ମୁଖ୍ୟମନ୍ତ୍ରୀ? ସମ୍ବିଧାନର ନିୟମ ଅନୁଯାୟୀ ଯଦି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତି, ତାହେଲେ କିଛି ନୂଆ ନିୟମ କାର୍ଯ୍ୟକାରୀ ହୁଏ। ଅବଶ୍ୟ ସବୁ ରାଜ୍ୟରେ ଗୋଟିଏ ନିୟମ କାର୍ଯ୍ୟକାରୀ ହୁଏ ନାହିଁ, ଅର୍ଥାତ୍ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନିୟମ କାର୍ଯ୍ୟକାରୀ ହୁଏ। ନିୟମ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ଯେ ପର୍ଯ୍ୟନ୍ତ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ତଫା ଦେଇଥିବା ମୁଖ୍ୟମନ୍ତ୍ରୀ ହିଁ କାମଚଳା ମୁଖ୍ୟମନ୍ତ୍ରୀର ଦାୟିତ୍ୱରେ ରୁହନ୍ତି। ହେଲେ ଏହି ସମୟରେ ସେ କୌଣସି ନୂଆ ଯୋଜନାର ଘୋଷଣା କରିପାରିବେ ନାହିଁ। ରାଜ୍ୟରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଭଲରେ ରହିବ, ତାହା କାମଚଳା ମୁଖ୍ୟମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ। ତେଣୁ ଆଇନ ଶୃଙ୍ଖଳା ସମ୍ପର୍କରେ ସେ କୌଣସି ନିର୍ଦ୍ଦେଶ ଦେଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ନିଜର ଇସ୍ତଫା ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାନ୍ତି, ପରେ ଇସ୍ତଫା ଦେବାକୁ ଯାଆନ୍ତି। ଏହାପରେ ରାଜ୍ୟପାଳ ଅନୁମତି ଦିଅନ୍ତି ଏବଂ ଇସ୍ତଫା ଗ୍ରହଣ ହୁଏ। କିଛି କିଛି ପରିସ୍ଥିତିରେ ରାଜ୍ୟପାଳ କାମଚଳା ମୁଖ୍ୟମନ୍ତ୍ରୀ ନକରି ରାଷ୍ଟ୍ରପତିଙ୍କୁ ଅବଗତ କରାନ୍ତି ରାଷ୍ଟ୍ରପତି ଶାସନ ଲାଗି। ପରେ ପରେ ରାଷ୍ଟ୍ରପତି ଏନେଇ ବିଚାର କରିବା ପରେ ଯଦି ଚାହିଁବେ, ତାହେଲେ ସମ୍ପୃକ୍ତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯିବ। ତେବେ ଅନେକ ସମୟରେ ନୂଆ ମୁଖ୍ୟମନ୍ତ୍ରୀ ଚୟନ କରନ୍ତି ବିଧାନସଭାରେ। ପରବର୍ତ୍ତୀ ସମୟରେ ତାଙ୍କୁ ନିଜର ସଂଖ୍ୟା ଗରିଷ୍ଠତା ଦେଖାଇବାକୁ ପଡ଼େ। ଯଦି ରାଜ୍ୟରେ କୌଣସି ଦଳ ସଂଖ୍ୟା ଗରିଷ୍ଠତା ପ୍ରମାଣ ନ ଦେଇପାରନ୍ତି, ତାହେଲେ ନିର୍ବାଚନ କରିବା ଲାଗି ରାଜ୍ୟପାଳ ନିର୍ଦ୍ଦେଶ ଦେଇପାରିବେ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଶପଥ ପାଠ କରାନ୍ତି। ଅବଶ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀ ଚୟନ ହେବା ପରେ ନିଜର କ୍ୟାବିନେଟ୍ ଗଠନ କରନ୍ତି, ବିଧାନସଭାରେ ବହୁମତ ସାବ୍ୟସ୍ତ କରନ୍ତି। ତେବେ ଦିଲ୍ଲୀ ଯେହେତୁ କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରିବେ ବୋଲି ସୂଚନା ରହିଛି। ମୋଟ ଉପରେ ଦିଲ୍ଲୀ ନିର୍ବାଚନକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଯେଉଁପରି ଭାବରେ ବିଜେପି କ୍ଲିନ୍ ସ୍ୱିପ୍ କଲା, ସେ ନେଇ ବିଜେପି ଶିବିରରେ ଖୁସି ଦେଖିବାକୁ ମିଳିଥିବା ବେଳେ ଆପ୍ ଶିବିରରେ ନୀରବତା ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ହେଲା, ବିଜୟ ତ ମିଳିଲା, ହେଲେ ଏବେ କିଏ ହେବ ମୁଖ୍ୟମନ୍ତ୍ରୀ? ସତରେ କ'ଣ 10 ଦିନ ଭିତରେ ଦିଲ୍ଲୀ ଦେଖିବ ତାର ନୂଆ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ବିଜେପିର 27 ବର୍ଷର ବନବାସ ଶେଷ ହୋଇଛି। 48ଟି ସିଟ୍ରେ ବମ୍ପର ବିଜୟ ସହିତ ଦିଲ୍ଲୀକୁ ଅକ୍ତିଆର କରିଛି ଭାରତୀୟ ଜନତା ପାର୍ଟି। ଏହା ସହିତ 11 ବର୍ଷ ଧରି ଦିଲ୍ଲୀ ସତ୍ତାରେ ରହୁଥିବା ଆମ୍ ଆଦମୀ ପାର୍ଟି ସତ୍ତାରୁ ବେଦଖଲ ହୋଇଛି। ଏଥର ମାତ୍ର 22ଟି ସିଟ୍ରେ ଆଣ୍ଠେଇ ପଡ଼ିଛି କେଜରିୱାଲଙ୍କ ଦଳ। ତେବେ ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ଏବେ ସିଏମ୍ କିଏ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଗୋଟିଏ ପଟେ ବିଜେପି ଅଧ୍ୟକ୍ଷ ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିବା ବେଳେ ଅନ୍ୟପଟେ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ରବିବାର ପାର୍ଟିର ବୈଠକ ଡାକିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ସନ୍ଧ୍ୟାରେ ବିଜେପି ପ୍ରାର୍ଥୀଙ୍କୁ ଭେଟି ତାଙ୍କୁ ଧନ୍ୟବାଦ ଦେବା ସହିତ ବୈଠକ କରିଛନ୍ତି, ଯେଉଁଥିରେ କି ବିଧାୟକ ଦଳ ନେତା ଚୟନ ନେଇ ରଣନୀତି ପ୍ରସ୍ତୁତ ହେବ।
ତେବେ ଏହା ପୂର୍ବରୁ ବୀରେନ୍ଦ୍ର ସଚଦେବା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚୟନ କରିବାର ଅଧିକାର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ରହିଛି। ଏହା ସହିତ ନବନିର୍ବାଚିତ ବିଧାୟକମାନେ ସେମାନଙ୍କର ନେତା ବାଛିବେ ବୋଲି ସେ କହିସାରିଛନ୍ତି। ତେବେ ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ କେବେ ଶପଥ ଗ୍ରହଣ କରିବେ, ସେ ନେଇ ତାରିଖ ଧାର୍ଯ୍ୟ ତ ହୋଇନି। ହେଲେ ଶନିବାର ବଡ଼ ବିଜୟ ପରେ ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ କହିବା ଅନୁଯାୟୀ ଆସନ୍ତା 10ରୁ 15 ଦିନ ଭିତରେ ଦିଲ୍ଲୀକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଯିବେ। ପାର୍ଟି ମୁଖ୍ୟମନ୍ତ୍ରୀ ଚୟନ ନେଇ ପୂରା ପ୍ରକ୍ରିୟା ପାଳନ କରିବ ବୋଲି ସେ କହିଛନ୍ତି। ଏହା ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଏନ୍ଡିଏର ନେତାମାନେ ସାମିଲ ହେବେ। ବିଜେପି ଶାସିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନ୍ଡିଏର ନେତାମାନେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ଦିଲ୍ଲୀ ବିଧାନସଭାରେ ମୋଟ 70ଟି ଆସନ ମଧ୍ୟରୁ ଏଥର ବିଜେପି 48ଟି ଆସନରେ ବାଜିମାତ କରିଛି। ସେହିପରି ଆପ୍ ମାତ୍ର 22ଟି ଆସନରେ ବାଜିମାତ କରିଛି। ତେବେ ଏହା ପୂର୍ବରୁ 1993 ମସିହାରେ ଦିଲ୍ଲୀରେ ବିଜେପି ପ୍ରଥମ କରି ସରକାର ଗଠନ କରିଥିଲା। ଏହାପରେ 1998 ମସିହାରେ ଦିଲ୍ଲୀ ନିର୍ବାଚନରେ ବିଜେପିର ପରାଜୟ ସହିତ କଂଗ୍ରେସ ସରକାରକୁ ଫେରିଥିଲା। ଏହାପରେ ଲଗାତାର 1998 ମସିହାରୁ ଦିଲ୍ଲୀରେ ରାଜ କରିଥିଲା କଂଗ୍ରେସ। ହେଲେ ଏହାପରେ ଆପ୍ ଦଖଲକୁ ଆସିଥିଲା ଦିଲ୍ଲୀ। ଏହା ପରଠାରୁ ଲଗାତାର ଆପ୍ ଦିଲ୍ଲୀ ଅକ୍ତିଆର କରିବାରେ ସମର୍ଥ ହୋଇଥିଲା। ଆଉ 2025ରେ ଦୀର୍ଘ ବର୍ଷର ବନବାସ ଶେଷ କରି ସତ୍ତା ଦାଖଲ କରିଛି ଭାରତୀୟ ଜନତା party. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।